ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପିଲାମାନଙ୍କର ଟିଫିନ୍ ପ୍ରସ୍ତୁତ କରିବା। କେମିତି କରିବା ନା ଅଟାରେ ପାସ୍ତା କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଅଟା ଚକୁଡ଼ିକି ସେମିତି ମୁଁ ଗୋଲା କରିଦେଇଛି। ୟା ଦେହରେ ହିଁ ପାସ୍ତା ବନା ହେବ। ପୁରା ଟାଣ ଟାଣ ଚକୁଡ଼ା ହେବ, ପୁରୀ ଯେମିତି ଚକୁଡ଼ା ଯାଏ ତାଠାରୁ ବି ଟାଣ ଚକୁଡ଼ା ହେବ। ଏମିତି ଆମେ ରୁଟି ଭଳିଆ ସବୁ ବେଲି ଦେବା, ପୁରା ପତଳା ପତଳା କରିକି। ମାନେ ଦେଖନ୍ତୁ, ମୁଁ ଏମିତି ପୁରା ପୁରା ପତଳା ପତଳା, ଦେଖନ୍ତୁ ଏମିତି ପୁରା ବେଲିଛି ମୁଁ। ଏଇ ବେଲିଲା ଭିତରେ ଆମେ କ'ଣ କରିବା, ଏଇ ପେନସିଲ୍ ୟୁଜ୍ କରିକି ତାକୁ ରାଉଣ୍ଡ କରିବା। କେମିତି ରାଉଣ୍ଡ କରିବା? ଏଇଭଳିଆ। ଏଇଭଳିଆ ସବୁ ଆମେ ରାଉଣ୍ଡ କରିବା। ଏଇ ମଇଦା ଗୋଳଟା କେମିତି ଏଇଠି ଆମେ ଦବା। ବାସ୍, ହେଇଗଲା। ତାକୁ ଆମେ ଏମିତି ଏମିତି ଧୀରେ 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 କରିକି ପେନସିଲକି କାଢ଼ିଦେବା। ଏମିତି ଗୋଟେ ରାଉଣ୍ଡ ହେଇଗଲା। ଏବେ ଦେଖନ୍ତୁ, ପାଣି ଫୁଟିଲାଣି। ଆମେ ଏମିତି ଗୋଟେ ଗୋଟେ କରିକି ସବୁ ପାଣିରେ ତାକୁ ଦେଇଦେବା। ସେ ନିହାତି 5 ମିନିଟ୍, କିନ୍ତୁ ଆମେ 6-7 ମିନିଟ୍ ଟିକେ ଫୁଟିବା ଦରକାର। ଦେଖନ୍ତୁ, ମୁଁ ଏ ଦେଖନ୍ତୁ ପାଣିରେ ସବୁ ଦେଇଦେଇଛି। ଆମେ ତା ଦେହରେ ଟିକେ ତେଲ ଦେବା, କାହିଁକିନା ସବୁ ଲାଗିଯିବ ଯଦି ସାଇଡ୍ ଗୁଡ଼ାକ ସବୁ ତା ଦେହରେ ଲାଗି ଲୁଗିଯିବ। ତେଣୁ ତେଲ ଟିକେ ଦେଇଦେଲେ ଆଉ ଲାଗିବ। ଆଗରୁ ମୁଁ ଦେଇଥାନ୍ତି, ମୁଁ ଭୁଲି ଯାଇଛି ତେଲ ଦେବା ପାଇଁ। ଉପରେ ଟିକେ ପକେଇ ଦଉଛି। ମାନେ ଦେଖନ୍ତୁ, ଏ ଆମର ହେଇଗଲାଣି। ଏବେ ତାକୁ ଆମେ ଏଥର ଛାଙ୍କିବା। ଏବେ ତାକୁ ନେଇକି ଆମେ ଫ୍ୟାନ୍ର କିଛି ସମୟ ପାଇଁ ଶୁଖେଇଦେବା। ଚାଲନ୍ତୁ, ଆମେ ଏମିତି ଗୋଟେ ବଡ଼ ଥାଳି ନେଇକି ତାକୁ ଆମେ ସେଇଠିରେ ଶୁଖେଇଦେବା। ଏଇଭଳିଆ ଆମେ ଶୁଖେଇଦେବା ଫ୍ୟାନ୍ର। ଏ ଦେଖନ୍ତୁ, ଏଇ ପାଣି ମୁଁ ଦେଇଦେଲି, ଯେଉଁଟାରେ ମୁଁ ଅଟା ଯେଉଁ ରାଉଣ୍ଡ କରିକି ରୋଲଟାକୁ ମୁଁ ଶୁଖେଇଥିଲି, ସେଇ ପାଣି ମୁଁ ୟା ଦେହରେ ଟିକେ ଦେଉଛି। ତାକୁ ଆମେ ଏମିତି ଗୋଳେଇ ଦେବା ପୁରା ସମୟ। ଟିକେ ଫୁଟି ଆସିଲେ ତାପରେ ଆମେ ପକେଇବା। ଆମେ ଦେବା ମ୍ୟାଗି ମସଲା ଟିକେ, ତାପରେ ଟେଷ୍ଟ ଆଣିବ ମ୍ୟାଗି ମସଲା ପକେଇଦେଲେ। ତାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏମିତି ପୁରା ରାଉଣ୍ଡ ରାଉଣ୍ଡ ଏମିତି ପୁରା କଇଁଚିରେ ମୁଁ ସବୁ କାଟି ଦେଇଛି କୋଉ ଟାଇପ୍ରେ। ଦେଖନ୍ତୁ, ଏବେ ଆମେ ତାକୁ ପକେଇବା। ପକେଇ ସାରିଲେ ଏବେ ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉନି? ଏବେ ଆମେ ଦେଖନ୍ତୁ, ମୁଁ ବାଢ଼ି ଦେଲି, କେତେ ସୁନ୍ଦର ଦେଖାଯାଉଛି କହିବେ କମେଣ୍ଟ। ରେଡି ହେଇଗଲା ଆମର ପାସ୍ତା, ଅଟାର ପାସ୍ତା। ଆସନ୍ତୁ ଖାଇବେ।